ଭାଇ, ଭିଡ଼ ଦେଖନ୍ତୁ, କୋଉ ଟାଇପର ଭିଡ଼ ହେଇଛି ଆଜି ଘଡଘଡି ମନ୍ଦିର ଦେଖନ୍ତୁ। ଅର୍ଦ୍ଧ ନାଗେଶ୍ଵର ମୂର୍ତ୍ତି ପାଖରେ ଦେଖନ୍ତୁ କେତେ ଭିଡ଼ ସବୁ ଲାଗିଛି ଆଉ ଲୋକ କେତେ ଏଠାରେ ବହୁତ ଫଟୋ ଉଠାଉଛନ୍ତି ବି। ଆଉ ଦେଖନ୍ତୁ ମନ୍ଦିର କୋଉ ଟାଇପର ଡେକୋରେସନ କରାହେଇଛି, କୋଉ ଟାଇପର ଲାଇଟ୍ ଲାଗିଛି, କେତେ ମସ୍ତ ଲାଗୁଛି ମନ୍ଦିର। କେତେ ଶ୍ରଦ୍ଧାଳୁ ଭକ୍ତ ଆମର ଦୀପ ଜାଳୁଛନ୍ତି। କହିଥିଲି ଯେମିତି କହିଥିଲି, ଏପଟ ସାଇଡରେ ବି ଦେଖିବାକୁ ଗଲେ ଏପଟେ ବି ଆଉ ଜାଗା ନାହିଁ ଯୋଉଠିକି ବସିକି ଦୀପ ଜାଳିବା ପାଇଁ। ଗୋଟେ ଝରଣା ଟାଇପର କରିଛନ୍ତି, ଦେଖନ୍ତୁ ଲାଇଟ୍ ବି ଲାଗିଛି ଆଉ ପାଣି କେମିତି ଖସୁଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖସୁଛି। ଆଉ ତା ତଳେ ଏଠି ପାଣି ଗୋଟେ ସେଲଫି ଜୋନ୍ କରିଛନ୍ତି, ଯୋଉଥିରେ କି ବହୁତ ଲୋକ ଏଠାରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ଲୋକ ଆସିକି ଏଠି ଫଟୋ ଉଠାଉଛନ୍ତି। ଭଲ। ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଆଜି ଆସିଛୁ ଘଡଘଡି ମନ୍ଦିରକୁ। ତ ଦେଖିପାରୁଥିବେ କୋଉ ଟାଇପର ଏଠି ଭିଡ଼ ରହିଛି। ତ ପ୍ରବଳ ଭିଡ଼ ରହିଛି ଆଜି ଆମର ଘଡଘଡି ମନ୍ଦିରରେ। ଦେଖନ୍ତୁ କେତେ ସାରା ଭିଡ଼ ରହିଛି, ଦେଖିପାରୁଥିବେ ତ କେତେ ଭିଡ଼ ସବୁ ରହିଛି। ଆଉ ଏଇଟା ଦେଖିପାରୁଥିବେ ପୁରା ମିନା ବଜାରଟା ପଡ଼ିଛି। ଆଉ ଦେଖନ୍ତୁ ସେପଟେ ଡଳି ପଡ଼ିଛି, ଏଠି ମିନା ବଜାରଟା ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା ଆଉ ସମ୍ପୂର୍ଣ୍ଣ ଆମେ ଆପଣଙ୍କୁ ବୁଲିକି ଦେଖାଉଛୁ କଣ କଣ ସବୁ ଆସିଛି। ଏପଟ ଲାଇନଟା ସବୁ ରହିଛି ଫୁଡ ଲାଇନଟା। ଏଠି ଆମର ମିଳୁଛି ଲଙ୍କା ଚପ୍, କାଶ୍ମୀରୀ ଲଙ୍କା ଚପ୍, ଛେନା ମାଲପୁଆ। ଆଉ ଏପଟେ ବି କିଛି ଦୋକାନ ବଜାର ରହିଛି ଆମର। ଭାଇ, ଭିଡ଼ ଦେଖନ୍ତୁ କୋଉ ଟାଇପର ଭିଡ଼ ହେଇଛି ଆଜି ଘଡଘଡି ମନ୍ଦିରରେ। ଆଉ ଏଠି ବହୁତ ବଡ ଟାଇପର ମେଳା ପଡିଛି। ଆମେ ତ ଆପଣଙ୍କୁ ପ୍ରିଭିୟସ ଭିଡ଼ିଓରେ ଦେଖେଇଥିଲୁ ତାର ପ୍ରିପାରେସନ କେମିତି ଚାଲିଥିଲା, ତାର ରେଜଲ୍ଟ ଏଇଆ। ଦେଖନ୍ତୁ କୋଉ ଟାଇପର ଭିଡ଼ ଆଜି, ଲକ୍ଷ ଲକ୍ଷ ଲୋକ ଆଜି ଆସିଛନ୍ତି ଘଡଘଡି ମନ୍ଦିରକୁ। ଆଉ ଏଠି ମେଳା ପୁରା ବଡ ମେଳା ପଡିଛି। ମୁଁ ଯେମିତି କହିଥିଲି ଏଇଟା ବିଗ ବଜାର ପଡିବ। ଦେଖନ୍ତୁ ଏଇଟା ବିଗ ବଜାର ହେଇଛି, ବିଗ ବଜାର ହେଇଛି। ଆଉ କେତେ ଲୋକ ଦେଖନ୍ତୁ, ଏଠି ଦୋଳି ବି ରେଡି ହେଇଯାଇଛି। ଯିବା ଦୋଳି ପଟେ ଟିକେ ଦେଖି ଆସିବା କଣ କଣ ଦୋଳି ସବୁ ଆସିଛି। ଏଇଟା ଦେଖନ୍ତୁ ଗୋଟେ ଛୋଟ ଛୁଆ ମାନଙ୍କ ପାଇଁ ଦୋଳି ଆସିଛି, ଯୋଉ ରାଉଣ୍ଡ ଘୁରିବ ଦୋଳିଟା ଗାଡି। ଆଉ ଏଠି ବି ଜମ୍ପ କରିପାରିବେ ଛୋଟ ଛୁଆ ମାନେ। ଦେଖନ୍ତୁ ଜମ୍ପ ବି କରୁଛନ୍ତି। ଏଇଟା ଜମ୍ପିଂଟା, ଜମ୍ପିଂ ଦିଟା ଆସିଛି, ଏଠି ଗୋଟେ ରହିଛି, ଏଟା ଗୋଟେ ରହିଛି। ଆଉ ଏଇଟା ଗୋଟେ ବେଲୁନ ରହିଛି, ବେଲୁନରେ ଛୁଆମାନେ ସବୁ ଉଠୁଛନ୍ତି। ଏଇଟା ବେଲୁନଟା ରହିଛି। ଏପଟେ ଯେମିତି ମୁଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ କି ଆମର ଏଠି ବ୍ରେକ୍ ଡ୍ୟାନ୍ସ ଦୋଳି ହବ। ଏଇଟା ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ ଦୋଳି, ଏଇଟା ବ୍ରେକ୍ ଡ୍ୟାନ୍ସ ଦୋଳି ଲାଗିଯାଇଛି, ଚାଲିଛି ଦେଖନ୍ତୁ। ତାର ଟିକେଟ ପ୍ରାଇସ୍ ଆମର 50 ଟଙ୍କା ପର ପର୍ସନ ରହିଛି ବ୍ରେକ୍ ଡ୍ୟାନ୍ସ ଦୋଳିର। ଏଇଟା ଦେଖନ୍ତୁ ଏପଟେ ଗୋଟେ ରିଙ୍ଗ ଅଛି, ରିଙ୍ଗ ଫିଙ୍ଗିବେ। ଏଟା ଗୋଟେ ରିଙ୍ଗ ରହିଛି, ରିଙ୍ଗ ଫିଙ୍ଗିବେ ଏଠି। ଆଉ ରିଙ୍ଗ ଗଳେଇଲେ, ଯୋଉଟାକୁ ରିଙ୍ଗରେ ଗଳେଇବେ ସେଇଟା ଆପଣ ୱିନ୍ କରିବେ।
ଛାଡ଼ ଟିକେ ଛାଡ଼।
ତ 20 ଟଙ୍କାରେ 5ଟା ରିଙ୍ଗ ଦେବେ ଆପଣ, ଯୋଉଟା ବି ରିଙ୍ଗ ଗଳେଇବେ ସେଇଟା ଆପଣ ୱିନ୍ କରିବେ। ଆଉ ଏଠି ଦେଖନ୍ତୁ ପ୍ରାଇସ୍ ରହିଛି 50 ଟଙ୍କା, 100 ଟଙ୍କା। ଆଉ ପାର୍ଲେଜି ବିସ୍କୁଟ 20 ଟଙ୍କା, ରିନ୍ ସାବୁନ ଏଭଳିଆ ରହିଛି ପ୍ରାଇସ୍ ଗୁଡ଼ା 100 ଟଙ୍କା ଏପଟେ ବି ରହିଛି। ଆଉ ଏପଟେ ଦେଖିବାକୁ ଗଲେ ଆମର ଯୋଉ ଗନ୍, ବନ୍ଧୁକରେ ଗନ୍ ବେଲୁନ ଫୁଟେଇବେ, ଏଇଟା ରହିଛି ଫାୟାର ଗନ୍ଟା। ଏଇ ବନ୍ଧୁକରେ ଆମର ଏଇଟାକୁ ଲକ୍ଷ୍ୟ କରିକି ବେଲୁନ ଫୁଟେଇବେ। ଏ ଭାଇ ଜଣେ ଆମର ଟ୍ରାଏ କରୁଛନ୍ତି। ଆଉ ତ ଆଗକୁ ଯିବା, ଦେଖିବା ଆଉ କଣ କଣ ସବୁ ରହିଛି। ଏଇଟା ବି ଗୋଟେ ରହିଛି ସେ ବେଲୁନ, ଛୋଟ ଛୁଆ ମାନଙ୍କ ପାଇଁ ବେଲୁନ। ଦେଖନ୍ତୁ କେତେ ଛୋଟ ଛୁଆ ବେଲୁନରେ ଖେଳୁଛନ୍ତି।
ତ ଚାଲନ୍ତୁ ଗୋଟେ ଗୋଟେ ଷ୍ଟଲ୍ ବୁଲିକି ଦେଖିବା। ଏଇଟା ହେଲା ଆଚାର। ଫାଷ୍ଟ ରହିଛି ଆମର ଆଚାର, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ରହିଛି। ଏଇଟା ଭେରାଇଟି ଆଚାର ସବୁ ରହିଛି। ଦେଖନ୍ତୁ, ଯଦି ଆଚାର କିଣିବାକୁ ଚାହୁଁଛନ୍ତି ତାହେଲେ ନରଣପୁରରେ ହେଉଛି ମେଳା, ବହୁତ ବଡ଼ ମେଳା ପଡ଼ିଛି। ତ ଏଠିକି ଆସିକି ଆଚାର, ଭେରାଇଟିର ଆଚାର କିଣିପାରିବେ, ବ୍ରହ୍ମପୁର ଆଚାର। ଏଠି କିଛି ରହିଛି ମିକ୍ସଚର ଜିନିଷ ସବୁ, ପାମ୍ପଡ଼, ମିକ୍ସଚର ଜିନିଷ ସବୁ ରହିଛି। ଆଉ ଏପଟେ ରହିଛି ଆମର ଖେଳନା ଜିନିଷ ସବୁ ରହିଛି। ଇଣ୍ଡିଆନ ଖାନା, ଭେଲପୁରୀ, ଗୋଟେ ଭେଲପୁରୀ ଷ୍ଟଲ୍ ପଡ଼ିଛି। ଭେଲପୁରୀ 30 ଟଙ୍କା ରହିଛି ପ୍ଲେଟ୍। ଗୋଟେ ଖେଳନା ଦୋକାନ ବି ଅଛି। ଆମେ ବି ଭେଲପୁରୀ ଟ୍ରାଏ କରିବୁ। ପ୍ରଥମେ ଟିକେ ମେଳା ବୁଲିଦେବା। ତ ଏଇଟା ବି ଗୋଟେ ଖେଳନା ଦୋକାନ ଅଛି। ଏଠି ଗୋଟେ କଂସା ବାସନ ଦୋକାନ ବି ରହିଛି। ଏଇଟା କଂସା ବାସନ ସବୁ ଭେରାଇଟିର କଂସା ବାସନର ଜିନିଷ ରହିଛି। ତ ମୁଁ ଯେମିତି କହୁଥିଲି କି ଆମର ଏଇଠି ଗୋଟେ ବିଗ୍ ବଜାର ମଧ୍ୟ ପଡ଼ିଛି। ତ ଚାଲନ୍ତୁ ଯିବା, ବିଗ୍ ବଜାର ଭିତରକୁ ଯିବା ଆଉ ଦେଖିବା ବିଗ୍ ବଜାରରେ କ'ଣ ସବୁ ଆସିଛି। ଏଇଟା ଯୋଉ ସେଇ ଯୋଉ ବିଗ୍ ବଜାରଟା ରହିଛି ଆମର, ଏଇଟା ହେଲା ବିଗ୍ ବଜାର। ତ ବିଗ୍ ବଜାର ଭିତରକୁ ଯିବା। ତ ଏଇଠି ରହିଛି ଆମର ବିଗ୍ ବଜାର ଭିତରେ ରହିଛି ଗୋଟେ ଜୟପୁରୀ କଙ୍ଗନ, ଯୋଉ ବେଙ୍ଗଲ୍ସ ଗୁଡ଼ା ରହିଛି ସବୁ ଝିଅମାନଙ୍କର। ତ ବହୁତ ସୁନ୍ଦର ସୁନ୍ଦର ବେଙ୍ଗଲ୍ସ ସବୁ ରହିଛି। ଆଉ ଯଦି ଆଗକୁ ଯିବା, ଦେଖିବା ଏଠି ରହିଛି ବ୍ୟାଗ୍। ଦେଖନ୍ତୁ କେତେ ଭେରାଇଟିର ବ୍ୟାଗ୍ ସବୁ ରହିଛି, ଫିକ୍ସ ରେଟ୍ ସବୁ ରହିଛି। ଯଦି ଆଗକୁ ଯିବା, ଦେଖିବା ଗୋଟେ ସବୁ ଟାୱଲ ଜିନିଷ ରହିଛି, ବେଡସିଟ୍, ଟାୱଲ। ଆଉ ଏଠି ଗୋଟେ ଡ୍ରେସ୍ ଦୋକାନ ବି ଗୋଟେ ପଡ଼ିଛି ଭିତରେ। ଏଟା ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି ସବୁ ଡ୍ରେସ୍ ରହିଛି। ଏପଟେ ସବୁ ରହିଛି ସୁ, ଲେଡିସ୍ ମାନଙ୍କର ସୁ ରହିଛି, ଲେଡିସ୍ ସୁ, ବହୁତ ଭଲ ଭଲ ସୁ ରହିଛି। ଶାଲ ସବୁ ରହିଛି, ଏଠି ଶାଲ ରହିଛି। ଏଠି ଝିଅ ମାନଙ୍କର ରହିଛି ଆମର କ୍ଲିପ୍। ଆଉ ଦେଖନ୍ତୁ କେତେ କାନ ଫୁଲ ସବୁ ରହିଛି, ଭେରାଇଟି ଭେରାଇଟି କାନ ଫୁଲ। ଏଠି ରହିଛି ପାମ୍ପଡ଼ ଜିନିଷ ସବୁ ରହିଛି, ହାତ ତିଆରି ପାମ୍ପଡ଼। ଏଠି ବି ଚୁଡ଼ି ଦେଖନ୍ତୁ, ଚୁଡ଼ି, ଆଚାର। ପ୍ରାୟ ତିନି ଚାରି ଜାଗା ଆମର ଆଚାର ଖାଲି ଆସିଛି। ତ ଏଇଠି ଲେଡିସ୍ ମାନଙ୍କର କସ୍ମେଟିକ୍ ଜିନିଷ ସବୁ ରହିଛି। ଆଉ ଏପଟେ ଦେଖିବାକୁ ଗଲେ ଦେଖନ୍ତୁ, ଜୟପୁରୀର ଚୁଡ଼ି ଆସିଛି, ଜୟପୁରୀ ଚୁଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଚୁଡ଼ି। ଆଉ ନେକଲେସ୍ ସବୁ ରହିଛି। ଦେଖନ୍ତୁ। ଏଠି ଖେଳନା ଜିନିଷ। ତ ସବୁ ଷ୍ଟଲରେ ପ୍ରାୟ ବହୁତ ଲୋକ ସବୁ କିଣାକୁଣି କରୁଛନ୍ତି, ବହୁତ ଲୋକ ସବୁ କିଣାକୁଣି କରୁଛନ୍ତି ଦେଖନ୍ତୁ।
ଠିକ ଅଛି।
ଏଠି ଗୋଟେ ଭାଇ ଆମର ଗୋଟେ ଷ୍ଟଲ୍ ଦେଇଛନ୍ତି ଘର ସଂସାର ବୋଲି। ସବୁ ଘରୋଇ ପ୍ରଡକ୍ଟ ସବୁ ଜିନିଷ ଅଛି, ଯାହା ଘରେ ସବୁ ଉପକରଣ ଜିନିଷ ଗୁଡ଼ା ଏଠି ସବୁ ରହିଛି। ଏଠି ବି ଆମର ଦେଖନ୍ତୁ କେତେ ସବୁ ଆସିଛି କାନଫୁଲ ସବୁ ଭେରାଇଟିର। ଲୋକ ବହୁତ କିଣାକୁଣି ବି କରୁଛନ୍ତି। ଏଠି ଗୋଟେ ଧୂପ ଷ୍ଟଲ୍ ବି ପଡ଼ିଛି, ଧୂପ। ଦେଖନ୍ତୁ ବିଗ ବଜାର ଭିତରେ ବି କେତେ ଭିଡ଼ ସବୁ ରହିଛି। ଏଇଟା ହେଲା ସମ୍ପୂର୍ଣ୍ଣ ଆମର ବିଗ ବଜାର ଭିତରର ଦୃଶ୍ୟ। ଏଇଟା କେତେ ଭିଡ଼ ଅଛି ଦେଖନ୍ତୁ। ଏପଟେ ଷ୍ଟଲ୍ ପୁରା ରହିଛି, ସେପଟେ ବି ମଧ୍ୟ ଷ୍ଟଲ୍ ରହିଛି।
ଆସନ୍ତୁ, ନେଇଯାଆନ୍ତୁ।
ତ ଏଇ ଟାଇପର ଥିଲା ଆମର ମିନା ବଜାରଟା। ତ ଚାଲନ୍ତୁ ମନ୍ଦିର ଉପରକୁ ଯିବା ଆଉ ଦର୍ଶନ ଟିକେ କରିକି ଆସିବା ଠାକୁରଙ୍କୁ। ଏଇଟା ହେଇଛି ମନ୍ଦିରର ଗେଟଟା, ତ ଏଇଠି ଆମେ ଏଣ୍ଟର କରିବା ଭିତରକୁ। ତ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କଲୁ। ତ ମନ୍ଦିର ପରିସରରେ ଦେଖନ୍ତୁ, ଏପଟେ ଆମର ନାମ ଯଜ୍ଞ ହଉଛି। ଆଉ ଯେମିତିକି ମୁଁ ଦେଖେଇଥିଲି ଆପଣଙ୍କୁ, ଏଇଠି ଗୋଟେ ଯୋଉଟା ଝରଣା ଟାଇପର କରିଥିଲେ, ଯୋଉଟା କି ଆଜି ପ୍ରାୟ ଷ୍ଟାର୍ଟ ହେଇଯିବା କଥା, କିନ୍ତୁ ଷ୍ଟାର୍ଟ ହେଇନି। ତଳେ ବୋଟିଂର ବ୍ୟବସ୍ଥା ମଧ୍ୟ କରାହେଇଛି, ପାଣିରେ ବୋଟିଂ କରୁଛନ୍ତି ଦେଖନ୍ତୁ ଛୁଆମାନେ। ଆଉ ସେଠୁ ଲାଇଟରେ ପାଣି ଖସିବା କଥା, କିନ୍ତୁ ଖସୁ ନାହିଁ। ଆଉ ଉପରେ ନାମ ଯଜ୍ଞ ସବୁ ହଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ ସେଲ୍ଫି ପଏଣ୍ଟ କହିଛନ୍ତି। ଏଇଟା ଗୋଟେ ଦେଖନ୍ତୁ ସେଲ୍ଫି ପଏଣ୍ଟ କରିଛନ୍ତି, ବହୁତ ଲୋକ ଏଠାରେ ସେଲ୍ଫି ଉଠାଉଛନ୍ତି। ତ ମନ୍ଦିର କମିଟି ବହୁତ ବଢିଆ ସବୁ ଆୟୋଜନ କରିଛନ୍ତି, ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ କରିଛନ୍ତି। ଆଉ ଏଇଟା ଗୋଟେ ବଟାନିକାଲ ଗାର୍ଡେନ ଅଛି, ଏଠି ଆପଣ ବସିପାରିବେ, ସିଟ୍ ବି ରହିଛି, ବହୁତ ସିଟ୍ ବି ରହିଛି, ଗଛ ସବୁ ଲାଗିଛି। ଦେଖନ୍ତୁ ମନ୍ଦିର ଭିତରେ ବି କେତେ ଲୋକ, କେତେ ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆଜି ମନ୍ଦିରକୁ। ତ ଏଇଟା ପୁରା ରହିଛି ଆମର ଭୋଗ ଷ୍ଟଲଟା, ପୁରା ଏଇ ଷ୍ଟଲଟା ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ରହିଛି, ଯୋଉଟା ପୁରା ଏଇଟା ହେଲା ଭୋଗ ଷ୍ଟଲଟା। ଏଇଟା ହେଲା ସବୁ ପୁରା ଭୋଗ ଷ୍ଟଲ। ବହୁତ ବଡ ଭୋଗ ଷ୍ଟଲ ଗୋଟେ ମଧ୍ୟ ଏଠି କରିଛନ୍ତି। ଆରାମ ସେଠାରେ ଭୋଗ କିଣିକି ଆପଣ ନେଇକି ମନ୍ଦିର ଉପରେ ଭୋଗ ନେଇକି ଲଗେଇ ପାରିବେ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ମନ୍ଦିରକୁ ଯିବା। ତ ମନ୍ଦିର ଉପରକୁ ଯିବାକୁ ହେଲେ ଆପଣଙ୍କୁ ଜୋତା ତଳେ ରଖିବାକୁ ପଡ଼ିବ। ଜୋତା ରଖିଦେବା ସବୁ। ଏଠି ଦେଖିପାରିବେ ଆମର ଗଣେଶଙ୍କର ଗୋଟେ ମନ୍ଦିର ରହିଛି, ଆଉ ଏଠି ବି ଦୀପ ଲୋକେ ଜାଳୁଛନ୍ତି। ଦେଖନ୍ତୁ କେତେ ଭିଡ଼।
ଦେଖିଲେ କହିବ।
ଲୋକ ଦେଖି ଆପଣ ଅନୁମାନ କରିପାରୁଥିବେ ଆଜି କେତେ ସଂଖ୍ୟାରେ ଲୋକ ସବୁ ଆସୁଛନ୍ତି। ତ ଏଇଟା ଦେଖନ୍ତୁ, ମନ୍ଦିରକୁ ପ୍ରବେଶ କରିବା ପାଇଁ ଏଇଟା ହେଲା ରହିଛି ଗେଟ୍, ଘଡଘଡି ମନ୍ଦିର। ଆଉ ଦେଖନ୍ତୁ କେତେ ଲାଇଟ୍ କେମିତି ଲଗା ହେଇଛି ଆଉ ଗେଟ୍ଟା କେମିତି କରାହେଇଛି, ବହୁତ ବଢିଆ ଡେକୋରେସନ କରାହେଇଛି। ତ ଏଇଟା ଦେଖିପାରୁଥିବେ ଘଡଘଡି ମନ୍ଦିର, ଶିବ ମନ୍ଦିର। ଆଉ ଏଇଟା ତାର ଗେଟ୍ଟା ରହିଛି, ଆଉ ଏଣ୍ଟର କରିବା ପାଇଁ ଏଇଟା ପ୍ରବେଶ ରହିଛି। ଆଉ ଦେଖନ୍ତୁ କେତେ ବଢିଆ ଲାଇଟ୍ ଡେକୋରେସନ କରାହେଇଛି, କେତେ ବଢିଆ ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ଆହୁରି ମନ୍ଦିର ଉପରେ ବି ଆମେ ଆପଣଙ୍କୁ ବହୁତ କିଛି ଦେଖେଇବୁ। ଏଇ ଯୋଉ ଏଟା ଯୋଉ ସିଲିଂ ହେଇଛି, ସିଲିଂରେ ପୁରା ଲାଇଟ୍ ଲାଗିଛି, ଆଉ ଗ୍ରୀନ୍, ବ୍ଲୁ ଆଉ ରେଡ୍ରେ ବହୁତ ମସ୍ତ ଲାଗୁଛି। ଆଉ ଏ ସାଇଡ୍ରେ ଆମର ରହିଛି ଅର୍ଦ୍ଧନାଗେଶ୍ୱରଙ୍କର ଯୋଉ ମୂର୍ତ୍ତି ରହିଛି, ଏଟା ରହିଛି ଦେଖନ୍ତୁ। ତ ଅର୍ଦ୍ଧନାଗେଶ୍ୱର ମୂର୍ତ୍ତି ପାଖରେ ଦେଖନ୍ତୁ କେତେ ଭିଡ଼ ସବୁ ଲାଗିଛି, ଆଉ ଲୋକ କେତେ ଏଠାରେ ବହୁତ ଫଟୋ ଉଠାଉଛନ୍ତି ବି। ତ ସେଠି ବି ଯେମିତି କହୁଥିଲି, ଆମର ରାମଙ୍କର ଗୋଟେ ଷ୍ଟାଚୁ ରହିବ ହବ, ସେଟା କାମ ଚାଲିଛି, ଯାହାର 60 ଫୁଟର ଉଚ୍ଚର ଗୋଟେ ରାମ ମାନେ ମୂର୍ତ୍ତି ହବ ସେଠି। ଆଉ ଏଇଟା ଆମର ରହିଛି ଅର୍ଦ୍ଧନାଗେଶ୍ୱରଙ୍କର ଯୋଉ ମୂର୍ତ୍ତି। ଆଉ ଦେଖନ୍ତୁ ତଳେ କେତେ ଲୋକ ଆଉ କେତେ ଭିଡ଼ ଦେଖନ୍ତୁ, ଅର୍ଦ୍ଧନାଗେଶ୍ୱର ମୂର୍ତ୍ତି ପାଖରେ ଦେଖନ୍ତୁ କେତେ ଭିଡ଼। ତ ଆଗକୁ ଯିବା, ଚାଲନ୍ତୁ। ମନ୍ଦିର ଆହୁରି ରହିଲାଣି ଆମର 50 ମିଟର ଭଳିଆ ରହିଛି, ଆମେ ଚାଲି ଚାଲି ଯାଉଛୁ। ତ ଏଇଟା ରହିଛି ଆମର ମନ୍ଦିରଟା। ତ ଏଣ୍ଟ୍ରି କରିବା ପାଇଁ ଏଇଟା ହେଲା ରହିଛି ମେନ୍ ଗେଟ୍। ଆମେ ଗେଟ୍ ଭିତରେ ଏବେ ଏଣ୍ଟ୍ରି କରିବା। ଆମେ ଏବେ ଏଣ୍ଟ୍ରି କରିଗଲୁ ମନ୍ଦିର ଉପରକୁ। ତାପରେ ଆମର ପାହାଚ ରହିଛି, ପାହାଚ ଚଢ଼ିକି ଉପରକୁ ଯିବା। ରହିଛି ଆମର ପାହାଚ। ଆଉ ଦେଖନ୍ତୁ ମନ୍ଦିର କୋଉ ଟାଇପର ଡେକୋରେସନ କରାହେଇଛି, କୋଉ ଟାଇପର ଲାଇଟ୍ ଲାଗିଛି, କେତେ ମସ୍ତ ଲାଗୁଛି ମନ୍ଦିର ପରିସରଟା। ଏପଟେ ବି ଦେଖିବାକୁ ଗଲେ ଏପଟେ ବି ଦେଖନ୍ତୁ କେତେ ଲାଇଟ୍ ସବୁ ଲାଗିଛି ଆଉ କେତେ ସୁନ୍ଦର ଲାଗୁଛି।
ଲୋକ ଏଠାରେ ଦେଖନ୍ତୁ, ଦୀପ ବି ଜାଳିବା ଷ୍ଟାର୍ଟ କରିଦେଲେଣି ଲୋକ। ଏଠାରେ ଭକ୍ତ ସବୁ ବସିଛନ୍ତି। ଆଉ ଦେଖନ୍ତୁ ଲାଇଟ୍ ଆଉ ଭିଡ଼।
ବହୁତ ଜାମ, ଦର୍ଶନ କରି।
କିନ୍ତୁ ବହୁତ ଜାମ୍ ରହିଛି। ଦର୍ଶନ ମିଳିବ କି ନାହିଁ ଆମକୁ ଜଣା ନାହିଁ। ତଥାପି ଆମେ ଯାଉଛୁ ଦର୍ଶନ କରିବା ପାଇଁ ଟିକେ ମହାଦେବଙ୍କୁ। ଦେଖନ୍ତୁ କୋଉ ଟାଇପର ମନ୍ଦିର ପରିସରରେ ମଧ୍ୟ ବହୁତ ଭିଡ଼, ବହୁତ ଭିଡ଼ ରହିଛି। ଦେଖନ୍ତୁ, ଆମର ଏଠି ଦୀପ ସବୁ ଜାଳିବା ଷ୍ଟାର୍ଟ ହେଇଗଲାଣି। ଦୀପ ସବୁ ଜାଳିଲେଣି ଲୋକ। ଏଠି ଆମର ହନୁମାନଙ୍କର ମୂର୍ତ୍ତି ବି ରହିଛି, ମନ୍ଦିର ରହିଛି, ଏଠି ବି ହନୁମାନଙ୍କର ମନ୍ଦିର ରହିଛି। ଦେଖନ୍ତୁ କେତେ ଭିଡ଼ ଏଠି। ଦେଖନ୍ତୁ। ତ ଆମର ଦର୍ଶନ ହେଇଗଲା, ବାବାଙ୍କର ଦର୍ଶନ କଲୁ। ଏବେ ଟିକେ ବେଢା ବୁଲି ନେବା। ତ ବହୁତ ଭିଡ଼ ମଧ୍ୟରେ ଆମେ ମହାଦେବଙ୍କୁ ଟିକେ ଦର୍ଶନ କରିନେଲୁ। ଏବେ ଟିକେ ମନ୍ଦିର ବେଢା ବୁଲି ନେବା। ଏଠି ବି ଆମର ମହାଦେବଙ୍କର କିଛି ଲିଙ୍ଗ ରହିଛି। ଏଠି ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଭକ୍ତ ଆମର ଦୀପ ଜାଳୁଛନ୍ତି। କହିଥିଲି, ଯେମିତି କହିଥିଲି, ବେଢାଟା ପୁରା ଫୁଲ ହେଇଯାଏ, ସେମିତି ଦେଖନ୍ତୁ ପୁରା ବେଢା ପୁରା ଫୁଲ ହେଇଯାଇଛି। ତ ଏଇପଟ ସାଇଡରେ ବି ଦେଖିବାକୁ ଗଲେ ଏପଟେ ବି ଆଉ ଜାଗା ନାହିଁ ଯୋଉଠିକି ବସିକି ଦୀପ ଜାଳିବା ପାଇଁ। ଦେଖନ୍ତୁ କେତେ ଦୂର, କେତେ ଲୋକ ସବୁ ଏଠି, କେତେ ଲୋକ ଆସିଛନ୍ତି ଦୀପ ଜାଳିବା ପାଇଁ ଆଉ କେତେ ଲୋକ ଜାଳୁଛନ୍ତି ବି ଦୀପ। ଦେଖନ୍ତୁ, ବହୁତ ଭିଡ଼ ରହିଛି। ଦୀପ ଦେଖନ୍ତୁ ଜାଳୁଛନ୍ତି। ଏଠି ବି ଆପଣଙ୍କର ଦୀପ ଜାଳୁଛନ୍ତି, ଏପଟେ ବି ଜାଳୁଛନ୍ତି। ଦେଖନ୍ତୁ, ଏଇଟା ଆମର ରହିଛି ମନ୍ଦିର ବେଢା। ଏଠାରେ କରୁଛନ୍ତି। ଏଠି ଆମର ରହିଛି ମନ୍ଦିର। ଇଏ ହେଉଛି ବେଢା। ଆଉ ମନ୍ଦିର ବେଢାରେ ଦେଖନ୍ତୁ କେତେ ଲୋକ ଦୀପ ଜାଳୁଛନ୍ତି।
इधर आ जा, इधर।
ଏପଟକୁ ଆସିକି ଆମେ ଦେଖେଇବୁ ଯଦି, ଦେଖନ୍ତୁ ଏଠି ବି କେତେ ଲୋକ ସବୁ ଦୀପ ଜାଳୁଛନ୍ତି ବସିକି। ଦେଖନ୍ତୁ, ପୁରା ବେଢା ଫୁଲ ହେଇଯାଇଛି, ଦୀପ ଜାଳୁଛନ୍ତି ଲୋକ। ଏଇ ଟାଇପର ରହିଛି ସବୁ ଆମର। ଦେଖିପାରୁଥିବେ କେତେ ଭିଡ଼ ଭିତରେ ସମସ୍ତେ ମହାଦେବକୁ ଦର୍ଶନ କରୁଛନ୍ତି, ଦୀପ ଜାଳିକି ଯାଉଛନ୍ତି। ଏବେ ଆମେ ତଳକୁ ଯିବା। ଆମେ ମନ୍ଦିର ଭିତରେ, ମନ୍ଦିରରେ ଆପଣଙ୍କୁ, ମନ୍ଦିରରେ ଆମେ ଦର୍ଶନ କଲୁ, ମହାଦେବଙ୍କୁ ଦର୍ଶନ କଲୁ। ଏବେ ଆମେ ତଳକୁ ଯିବୁ। ଆଉ ଦେଖିଲେ ତ କେତେ ଭକ୍ତ ସବୁ ଆସିଛନ୍ତି ଏଠାରେ ଆଉ କେତେ ଭିଡ଼ ସବୁ ରହିଛି। ଭିଡ଼ ଭିତରେ ମଧ୍ୟ ଆମେ ମହାଦେବଙ୍କୁ ଦର୍ଶନ କଲୁ। ଆଉ କେତେ ଭକ୍ତ ସବୁ ଆସିଛନ୍ତି ଦେଖିଲେ ତ। ଦୀପ ବି ଜାଳୁଛନ୍ତି। ଜାଗା ନାହିଁ ଦୀପ ଜାଳିବା ପାଇଁ, ତଥାପି ଆମେ ଗୋଟେ ଦୀପ ଜଳେଇବୁ ସେପଟେ ପଛପଟକୁ ଯାଇକି। ତ ଦେଖନ୍ତୁ, ମନ୍ଦିର ପଛପଟେ ଗୋଟେ ଆମର ରହିଛି ରାସ୍ତାଟା, ଯୋଉଟାରେ ପାହାଚ ବି ରହିଛି। ଆଉ କେତେ ଲୋକ ଦେଖନ୍ତୁ ଏଠାରେ ବି ବସିକି ଆମର ଦୀପ ଜାଳୁଛନ୍ତି। ତ ଆମେ ଉପରକୁ ଯିବା ଆଉ ଦେଖିବା, କୋଉଠି ଗୋଟେ ଫାଙ୍କା ଜାଗା ଦେଖିକି ଆମେ ଗୋଟେ ବି ଦୀପ ଲଗେଇବା। ତ ଦେଖନ୍ତୁ, କୋଉଠି ବି ଫାଙ୍କା ନାହିଁ ବସିବା ପାଇଁ। ତ ଆମକୁ ଗୋଟେ ଫାଙ୍କା ଜାଗା ଦେଖିକି କୋଉଠି ଗୋଟେ ଦୀପ ଲଗେଇବା। ତ ଏତେ ଭିଡ଼ ହେଇଛି କିଛି ଜାଗା ମଧ୍ୟ ନାହିଁ ଦୀପ ଜଳାଇବା ପାଇଁ। ଆଉ ଏଇଟା ଆମର ରହିଛି ଆମର ଜଗନ୍ନାଥଙ୍କର ମନ୍ଦିରଟା। ଆଉ ଏଠି କେତେ ଦେଖନ୍ତୁ ଦୀପ ଜାଳୁଛନ୍ତି। ଆମେ ଜାଗା ହିଁ ପାଉନୁ ଦୀପ ଲଗେଇବା ପାଇଁ। ଦେଖନ୍ତୁ, କୋଉଠି ବି ଜାଗା ନାହିଁ ଦୀପ ଲଗେଇବା ପାଇଁ। ଦେଖିବା କୋଉଠି ଗୋଟେ ଜାଗା ଦେଖିକି ଦୀପ ଲଗେଇବା। ତ ଏଇଟା ରହିଛି ଆମର ମନ୍ଦିରର ଟିକେ ପଛପଟ ପରିସରଟା। ଏଠି ବି ଲୋକେ ବସିକି ଦୀପ ଜାଳୁଛନ୍ତି। ତ ଆମେ ଗୋଟେ ସେଇ ଟାଇପର ଗୋଟେ ଜାଗା, ଛୋଟ ଜାଗା ଗୋଟେ ଦେଖିକି ଯୋଉଠି ହେଲେ ଗୋଟେ ବସିକି ଗୋଟେ ଦୀପଟେ ଲଗେଇବା। ଭିଡ଼ ଦେଖନ୍ତୁ, କେତେ ଲୋକ ସବୁ ଆସିଛନ୍ତି, ଦୀପ ଜାଳୁଛନ୍ତି ବସିକି। ପୁରା ସେ ତଳକୁ ସରି ଅନ୍ଧାର ହେଇଛି, ମାନେ ସେପଟକୁ ଲାଇଟ୍ ନେଇ ବି ଅନ୍ଧାରରେ ବି ବସିକି ସବୁ ଦୀପ ଜାଳୁଛନ୍ତି। ଏପଟେ ବି ଦେଖନ୍ତୁ, ପୁରା ପେକ୍ ସବୁଆଡ଼େ, ଚାରିଆଡ଼େ ସବୁ ପେକ୍, କୋଉଠି ବି ଜାଗା ନାହିଁ ଦୀପ ଜାଳିବା ପାଇଁ, ଦୀପ ଲଗେଇବା ପାଇଁ କୋଉଠି ବି ଜାଗା ଆଉ ଆମର ନାହିଁ। ତ ଦେଖନ୍ତୁ ମନ୍ଦିର କୋଉଠି ଆଉ ଆମେ ଆସିଛୁ କୋଉଠିକି ଦୀପ ଜାଳିବା ପାଇଁ। ପୁରା ଅନ୍ଧାର ସୁନସାନ ଜାଗା, ଆଉ ଲୋକ ବି ଅଛନ୍ତି କେତେ। ଆଉ ମନ୍ଦିର ଯାଇକି ସେପଟେ ରହିଛି, ଆମେ ଆସିକି ତଳେ, କୋଉଠି ବି ଜାଗା ନାହିଁ ଦୀପ ଜାଳିବା ପାଇଁ। ଏଇଠି ଗୋଟେ ଜାଗା ଆମକୁ ମିଳିଲା, ତ ଏଇଠି ଆମେ ଦୀପ ଟିକେ ଜାଳିଦେବା। ଦେଖନ୍ତୁ କୋଉଠି ଆସିକି ଆମେ ଦୀପ ଜାଳୁଛୁ। ନା ପଛା ବି ଏଠି ଦୀପ ଜାଳୁଛନ୍ତି ବସିକି। ଦେଖନ୍ତୁ କେତେ ତଳେ ଆସିଛୁ ଆମେ, ମନ୍ଦିର କୋଉଠି ରହିଲାଣି, ଆମେ ଆସିକି କୋଉଠି। ଆହୁରି ଲୋକ ବି ଆସୁଛନ୍ତି ଦୀପ ଜାଳିବା ପାଇଁ, କିନ୍ତୁ ଜାଗା ନାହିଁ ଜାଳିବା ପାଇଁ ଦୀପ। ଦେଖନ୍ତୁ ଏବେ ମନ୍ଦିର ଭିତରୁ କେତେ ସଂଖ୍ୟାରେ ଲୋକ ବି ଏବେ ଯାଉଛନ୍ତି। ତ ସାଇଡକୁ ଦେଖିବାକୁ ଗଲେ ଏଇଟା ରହିଛି ଆମର ପାର୍କଟା। ଏଠି ବୋଟିଂ ପାଇଁ ବି ଗୋଟେ କରାହେଇଛି, ପାଣି ରହିଛି। ଏଇଟା ଟିକେ ଅନ୍ଧାର ଅଛି, କାହିଁ ଲାଇଟ୍ ଟିକେ ପ୍ରାୟ କ'ଣ କଟି ଯାଇଛି ବୋଧହୁଏ। କିନ୍ତୁ ଲାଇଟ୍ ହେଲେ ଟିକେ ଆହୁରି ଭଲ ଲାଗିବ। ଏଇଟା ରହିଛି ପାର୍କଟା। ତ ଏମିତି କିଛି ଥିଲା ମନ୍ଦିରରେ ଆମର। ଆଉ ସେଠି ଏଠାରେ ବହୁତ ବଡ଼ ମେଳା ମଧ୍ୟ ପଡ଼ିଛି, ଆମେ ଆପଣଙ୍କୁ ଦେଖେଇଲୁ, ମେଳା ବୁଲିକି ବି ଦେଖେଇଲୁ। ମିନା ବଜାର ପଡ଼ିଛି, ଦୋଳି ପଡ଼ିଛି, ବିଗ ବଜାର ମଧ୍ୟ ପଡ଼ିଛି, ବହୁତ ଡ୍ରେସ୍ ଦୋକାନ ଅଛି, ବହୁତ ଭେରାଇଟିର ଷ୍ଟଲ୍ ସବୁ ପଡ଼ିଛି। ତ ଇଏ ଏବେ 2 ତାରିଖ ପର୍ଯ୍ୟନ୍ତ ଆମର ମେଳା ପୁରା ରହିବ। ତ ଆପଣ ଯଦି କେଉଁଝର ଆସୁଛନ୍ତି ଆଉ ନରଣପୁରରେ ଆପଣଙ୍କର ଏଇ ମନ୍ଦିରଟା ରହିଛି ଆମର ଅର୍ଦ୍ଧ ନାଗେଶ୍ଵର ମନ୍ଦିର, ଯେଉଁଟାକି କପିଳେଶ୍ୱର, ବାବା କପିଳେଶ୍ୱର ମନ୍ଦିର। ତ ଏଟାକୁ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜି ଆମର ଏଠି ଚାଲିଛି ନାମଯଜ୍ଞ, ତାପରେ କାଲି ପରଠୁ ଆମର ମେଲୋଡି କାର୍ଯ୍ୟକ୍ରମ ଗୁଡ଼ା ସବୁ ହେବ। ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ରହିବ, କିଛି ସିଙ୍ଗର ମଧ୍ୟ ଆସୁଛନ୍ତି, ମେଲୋଡି ପାର୍ଟି ଆମର ଆସୁଛନ୍ତି, କଟକରୁ ମେଲୋଡି ପାର୍ଟି ଆସୁଛନ୍ତି। ନାମଯଜ୍ଞ ଚାଲିଛି ଆମର। ଆଉ ଏପଟେ ଦେଖନ୍ତୁ କେତେ ଲୋକ ସବୁ ବସିକି ଦେଖୁଛନ୍ତି। ଟେଣ୍ଟ ତଳେ ସବୁ ବସିକି ଚେୟାର ପଡ଼ିଛି, ବସିକି ସବୁ ନାମଯଜ୍ଞକୁ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ଏପଟେ ମଧ୍ୟ କିଛି ସିଟିଂ ଚେୟାର ଭଳିଆ କରିଦିଆଯାଇଛି, ସବୁ ବସିଛନ୍ତି। ଏପଟେ ଦେଖିପାରୁଥିବେ। ତ ଘଡଘଡି ମନ୍ଦିର ବହୁତ ଡେଭଲପମେଣ୍ଟ ହେଇଯାଇଛି, ଦେଖିପାରୁଥିବେ। ସବୁ ଆଜି ହଉଛି ଆମର ନାମଯଜ୍ଞ ହଉଛି।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Hare Krishna.
ତ ଦେଖନ୍ତୁ, ଏଇଟା ଆମେ ଆସିଲା ବେଳକୁ ଟିକେ ପାଣି ସବୁ ଝରୁନଥିଲା, ଏବେ ପାଣି ଦେଖନ୍ତୁ ଝରୁଛି। ଆଉ ବଢିଆ କରିଛନ୍ତି, ଗୋଟେ ଝରଣା ଟାଇପର କରିଛନ୍ତି। ଦେଖନ୍ତୁ ଲାଇଟ୍ ବି ଲାଗିଛି, ଆଉ ପାଣି କେମିତି ଖସୁଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖସୁଛି। ଆଉ ତା ତଳେ ଏଠି ପାଣି ରହିଛି, ଆଉ ବୋଟିଂ କରୁଛନ୍ତି ଦେଖନ୍ତୁ ଛୁଆମାନେ ସବୁ। ଏଠି ବୋଟ ରହିଛି, ବୋଟିଂ କରୁଛନ୍ତି ଛୁଆମାନେ, ଦେଖନ୍ତୁ କେତେ ବଢିଆ ଲାଗୁଛି। ତ କେତେ ବଢିଆ ଭାବରେ ଦେଖନ୍ତୁ ବୋଟିଂ କରୁଛନ୍ତି, ଆଉ ଏଠି କେତେ ବଢିଆ ପାଣି ଖସୁଛି ଦେଖନ୍ତୁ। ତ ଏଇଟା ଗୋଟେ ନୂଆ ହେଇଛି ଆମ ଘଡଘଡି ମନ୍ଦିରରେ, ଏଇଟା ଗୋଟେ ଝରଣା ଟାଇପର କରୁଛନ୍ତି। ଆଉ ତ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ଆମର ହେଇଛି ଘଡଘଡି ମନ୍ଦିରରେ। ଆଉ ଏଠି ତ ଦେଖିଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଚାଲିଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ସେଲଫି ଜୋନ୍ କରିଛନ୍ତି, ଯୋଉଥିରେ କି ବହୁତ ଲୋକ ଏଠାରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ଲୋକ ଆସିକି ଏଠି ଫଟୋ ଉଠାଉଛନ୍ତି। ବହୁତ ବଢିଆ ଡେକୋରେସନ କରିଛନ୍ତି ସେଲଫି ପଏଣ୍ଟଟା ବି। ତ ଏଠାରେ ଗୋଟେ ଦେଖିପାରୁଥିବେ, ଗୋଟେ ମଟର ସୁପ୍ ରହିଛି ଆମର। ମଟର ସୁପ୍ ଭାଇ ଆମର ବନଉଛନ୍ତି। 20 ଟଙ୍କାରେ ମଟର ସୁପ୍ ଦଉଛନ୍ତି। ଏଇଟା ଦେଖନ୍ତୁ ମଟର ସୁପ୍। ତ ପ୍ଲେଟ୍ 20 ଟଙ୍କା ରହିଛି ମଟର ସୁପ୍ର। ଲୋକେ ମଟର ସୁପ୍ ବି ଟ୍ରାଏ କରୁଛନ୍ତି। ଏଠାରେ ମଟର ସୁପ୍ ବି ଆସିଛି, ଏହାର 20 ଟଙ୍କା ପ୍ଲେଟ୍ ରହିଛି। ଆଉ ଏପଟେ ଦେଖିବାକୁ ଗଲେ ଏଇଟା ଯୋଉ ପଟାଟୋ ଯୋଉଟା କି ଫ୍ରାଏ କରିକି ଦଉଛନ୍ତି, ପଟାଟୋ ଫ୍ରାଏ। ଏଇଟା ବି ସେଇ ପଟାଟୋ ଫ୍ରାଏ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆସିଥିଲୁ ଘଡଘଡି ମନ୍ଦିର। ତ ପୂର୍ବ ଭିଡ଼ିଓରେ ଆମେ ଯେମିତି ଆପଣଙ୍କୁ ଦେଖେଇଥିଲୁ କି ଘଡଘଡି ମନ୍ଦିରରେ କୋଉ ଟାଇପର ପ୍ରିପାରେସନ ହଉଛି, ତ ଦିନ ଟାଇମରେ ବି ଆମେ ଦେଖେଇଥିଲୁ, ଟେଣ୍ଟ ବହୁତ ଲାଗିଥିଲା। ତ ଆଜି ଫାଇନାଲି ଆମେ ଆସିକି ବୁଲିକି ଆପଣଙ୍କୁ ସବୁ ଦେଖେଇଲୁ ଏ ଭିଡ଼ିଓରେ, କେଉଁ ଟାଇପର ମିନା ବଜାର ପଡ଼ିଛି ଆଉ ମନ୍ଦିର କେଉଁ ଟାଇପର ଡେକୋରେସନ କରାହେଇଛି ଆଉ କେତେ ଲୋକ ଏଥିରେ ହେଇଥିଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ମାତାରାଣୀ, ଓମ୍ ନମଃ ଶିବାୟ।